କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ବର୍ତ୍ତମାନ ପରିବେଶ କିଭଳି ରହିଛି?
ଦେଖନ୍ତୁ ଜାଗୃତି, ଆପଣ ଯାହା କହୁଥିଲେ ଯେ ଏବେ ଯେହେତୁ ଗଣତି ପ୍ରକ୍ରିୟା ଚାଲିଛି, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଆମେ ଅଛୁ ଏଠି ସଦର ବ୍ଲକ, ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ଅଛୁ। ଆଉ ସଦର ବ୍ଲକ ସହିତ ମୋଟ 12ଟି ବ୍ଲକରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗଣତି କରାଯାଉଛି ଏବଂ ସେ ଯେଉଁ ଟେବୁଲେସନ୍ କରାଯାଇଛି ପ୍ରଶାସନ ତରଫରୁ, କେଉଁ ବ୍ଲକରେ 8ଟି, କେଉଁ ବ୍ଲକରେ 6ଟି କରି ଟେବୁଲ କରାଯାଇଛି। ଟେବୁଲ ଅନୁସାରେ ବର୍ତ୍ତମାନ ପଞ୍ଚାୟତ ସମିତି ଏବଂ ତା ସହିତ ଜିଲ୍ଲା ପରିଷଦ ଜୋନ୍ର ଗଣତି ଚାଲିଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଜାଗୃତି ଯେ ବର୍ତ୍ତମାନ ସୁଦ୍ଧା ସଦର ବ୍ଲକରେ ପଞ୍ଚାୟତ ସମିତି ମେମ୍ବର 37ଟି ଏବଂ ଜିଲ୍ଲା ପରିଷଦ ଜୋନ୍ 5ଟି ଜୋନ୍ର ଗଣତି ଚାଲିଛି ଏବଂ ତା ସହିତ ଜିଲ୍ଲାରେ ମୋଟ 360ଟି ପଞ୍ଚାୟତ ସମିତି ମେମ୍ବର ଏବଂ ତା ସହିତ 45ଟି ଜୋନ୍ର ଗଣତି ହେବ। ତ ଏହି ସୂଚନା ଅନୁସାରେ ଯାହା ଅନୌପଚାରିକ ସୂଚନା ପ୍ରଥମରୁ ମିଳିଥିଲା, ବିଜେଡ଼ି ମୋଟ 31ଟି ଆସନରେ ବିଜୟୀ ହୋଇଥିଲା ଏବଂ ବିଜେପି ମଧ୍ୟ 13ଟି ଆସନରେ ବିଜୟୀ ହୋଇଥିଲା ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ତ ଏଇ ଯେଉଁ ଫଳାଫଳ, ଏହା ଅନୌପଚାରିକ ଫଳାଫଳ, କିନ୍ତୁ ଆଜି ବିଧିବଦ୍ଧ ଭାବେ ସରକାରୀ ଭାବେ ବିଭାଗ ତରଫରୁ ଫଳାଫଳକୁ ଘୋଷଣା କରାଯିବ। ମୁଁ କଥା ହେବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ସଦର ବିଡ଼ିଓ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କ ନେତୃତ୍ୱରେ ଚାଲିଛି ଗଣତି। ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର 8ଟି ଟେବୁଲ ହେଇଛି, ଏଥିରେ କେଉଁ କେଉଁ କ'ଣ କ'ଣ ପଞ୍ଚାୟତ ଗଣତି ସରିଲାଣି ଆଉ କେଉଁ ଜିଲ୍ଲା ପରିଷଦ ଜୋନ୍ କେତେବେଳେ ଗଣତି ଆରମ୍ଭ ହେବ?
ନା, ଆମର ଭୋଟ ଗଣତି ସଦର ବ୍ଲକ ଅନ୍ତର୍ଗତ 5ଟି ଜୋନ୍ ଅଛି। 5ଟି ଜୋନ୍ରୁ ଆମେ ଜୋନ୍ ନମ୍ବର 25 ବର୍ତ୍ତମାନ ନେଇଛୁ। ଜୋନ୍ ନମ୍ବର 25 ଅନ୍ତର୍ଗତ 7ଟି ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟଙ୍କ ପାଇଁ ଗଣତି ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଗଣତି ସାଇମଲ୍ଟେନିୟସଲି ଚାଲିଛି। 4ଟିରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଚାଲିଛି ଏବଂ 4ଟିରେ ପଞ୍ଚାୟତ ସମିତି ସଭ୍ୟ ପାଇଁ ଚାଲିଛି। କମ୍ପ୍ୟୁଟେସନ୍ ପ୍ରୋସେସ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅଳ୍ପ ସମୟ ମଧ୍ୟରେ ଆମର ଗୋଟେ ଜୋନ୍ ସରିଯିବ।
ରେଜଲ୍ଟ ଆପଣଙ୍କର ଯେଉଁ ଜୋନ୍ ଗୁଡ଼ିକ ରହିଛି, 5ଟି ଜୋନ୍ ରହିଛି, ତା ରେଜଲ୍ଟ କେତେବେଳେ ସମ୍ପୂର୍ଣ୍ଣ ଭାବେ ଆସିଯିବ?
ସେଟା ଆମେ ଆଶା କରୁଛୁ ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆସିଯିବ।
ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆସିଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟକୁ ନେଇକରି କେତେ ଉତ୍କଣ୍ଠା ରହିଛି, ଲୋକମାନଙ୍କର ଉତ୍କଣ୍ଠା ରହିଛି ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର ଉତ୍କଣ୍ଠା ରହିଛି, ରାଜନୈତିକ ବ୍ୟକ୍ତିଠାରୁ ସାଧାରଣ ଲୋକଙ୍କ ସହିତ ତା ସହିତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଉତ୍କଣ୍ଠା ରହିଛି କ'ଣ ରହିବ ଫଳାଫଳ। ବର୍ତ୍ତମାନ କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି? ଯେହେତୁ ଆଜି ଜିଲ୍ଲା ପରିଷଦ ଗଣତି ଚାଲିଛି, ତ ସେ ଗଣତି ପ୍ରକ୍ରିୟା ମଧ୍ୟରେ କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, କ'ଣ ବ୍ୟବସ୍ଥା କରାଯାଇଛି?
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଠାରେ ମୁଁ ଚାନ୍ଦିପୁର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ସହଦେବଖୁଣ୍ଟା ଥାନା ଅଧିକାରୀ ସମସ୍ତେ ମୁତୟନ ହେଇଛୁ। ଡିଏସ୍ପି HRPC Murmu ସାର୍ଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ବାହାରେ କଡ଼ାକଡ଼ି ପେଟ୍ରୋଲିଂ ହେଉଛି। ଲୋକମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଏଇ ସଦର ବ୍ଲକର ଗେଟ୍ର ଭିତରେ ଆଉ ବାହାରେ କଡ଼ା ମାନେ ଡ୍ୟୁଟି ପହରା ଦିଆଯାଉଛି।
କଡ଼ା ପହରା ଦିଆଯାଉଛି। ଯାହା ଦେଖିବେ ଯେ ବାହାରେ ପୋଲିସ ରହିଛି, ଭିତରେ ମଧ୍ୟ ପୋଲିସ ରହିଛି ଏବଂ ଏଇ ଯେଉଁ କଣ୍ଟ୍ରୋଲ ରୁମ୍, ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିଛି, ଏ କଣ୍ଟ୍ରୋଲ ରୁମ୍ରେ ହିଁ ସୂଚନା ସଂଗ୍ରହ କରାଯାଉଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସୂଚନା ଆସୁଛି ଏବଂ ସୂଚନାକୁ ନେଇକରି ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ଯେ ଫଳାଫଳ କିଛି ଆସିନାହିଁ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ପ୍ରି ଇଲେକ୍ସନ୍ ଯେଉଁ ଅଛନ୍ତି ଅଫିସର ମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲିଛି ପେଟ୍ରୋଲିଂ ଚାଲିଛି ଆଉ ତା ସହିତ ଗଣତି ଚାଲିଛି, କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଗଣତିରେ? ଗଣତି ପ୍ରକ୍ରିୟା କେମିତି ଚାଲିଛି?
ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ଏବଂ ଜୋନ୍ ୱାଇଜ୍ ଏଟା ହେଉଛି ଏବଂ ଆଲଫାବେଟିକାଲି ପଞ୍ଚାୟତକୁ ନେଇକି ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମର ଗଣତି। ତ ରେଜଲ୍ଟ ସିଟ୍ ବାହାରିଲା ପରେ ତାକୁ ଆମେ ତାର ମ୍ୟାଥମେଟିକାଲ କାଲକୁଲେସନ୍ କରି ସାଙ୍ଗେ ସାଙ୍ଗେ ଆମେ ଡିକ୍ଲେୟାର କରିବା ପାଇଁ ଚେଷ୍ଟା କରୁଛୁ।
ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରାଯିବ। ଏଇ ଯେଉଁ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟାକୁ ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ଆସୁଛି ଯେ 7ଟି ପଞ୍ଚାୟତର ଗୋଟିଏ ଜୋନ୍ର 7ଟି ପଞ୍ଚାୟତର ସଦର ବ୍ଲକରେ ଗଣତି ସାଇମଲ୍ଟେନିୟସଲି ଚାଲିଛି ଏବଂ ଯେଉଁ 8ଟି ଟେବୁଲ ରହିଛି, 4ଟିରେ ପଞ୍ଚାୟତ ସମିତି ସଦସ୍ୟ ଏବଂ ଆଉ 4ଟିରେ ଜିଲ୍ଲା ପରିଷଦ ଜୋନ୍ର, ସମାନ ଜିଲ୍ଲା ପରିଷଦ ଜୋନ୍ର ଗଣତି ଚାଲିଛି। ଯାହା ଆଶା କରାଯାଉଛି, ଯାହା ବିଡ଼ିଓଙ୍କ କହିବା କଥା ଥିଲା ଯେ ଖୁବ୍ କମ୍ ସମୟ ଭିତରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଜୋନ୍ର ରେଜଲ୍ଟ ଆସିଯିବ ଆଉ ସେ ରେଜଲ୍ଟ ଆସିବା ପରେ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଜୋନ୍, ଗୋଟିଏ ପରେ ଗୋଟିଏ ଜୋନ୍ କରି ଫଳାଫଳ ଆସିବ। ଜାଗୃତି।